କାହାର କାହାର ଆସିଲା ଟଙ୍କା? ସୁଭଦ୍ରା ଟଙ୍କାରେ କାହାକୁ ମିଳିଲା 5000? ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ କିଏ କିଏ ହେଲେ ହିତାଧିକାରୀ? କେଉଁ ହିତାଧିକାରୀ ପାଇଲେ ସୁଭଦ୍ରା ଯୋଜନାର 5000 ଟଙ୍କା? ଶୀଘ୍ର ଶୀଘ୍ର ଚେକ୍ କରନ୍ତୁ, ନହେଲେ ମୋବାଇଲର ମେସେଜ ଦେଖନ୍ତୁ। ଯଦି ମୋବାଇଲର ମେସେଜ ଆସିନି, ତେବେ ଏଟିଏମ୍ ଚେକ୍ କରନ୍ତୁ, ଟଙ୍କା ଆସିଲାଣି। ହଁ, 5000 ଟଙ୍କା ଲେଖାଏ ସୁଭଦ୍ରା ଟଙ୍କା ଆସିଲାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁମାନଙ୍କର ଆବେଦନ ନାକଚ ହୋଇଥିଲା ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏବେ ସେମାନଙ୍କୁ ବି ଟଙ୍କା ମିଳିଛି। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିରେ ସେମାନେ ବି ଟଙ୍କା ପାଇଛନ୍ତି। ହଁ, 25%, ଅର୍ଥାତ୍ ଯଦି 100 ଜଣଙ୍କର ନାକଚ ହୋଇଥିଲା, ସେଥିମଧ୍ୟରୁ 25 ଲୋକଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ 25 ଲକ୍ଷ ହିତାଧିକାରୀ, ଦ୍ୱିତୀୟରେ 35 ଲକ୍ଷ ହିତାଧିକାରୀ, ମୋଟ 60 ଲକ୍ଷ ହିତାଧିକାରୀ, ଏବେ 20 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ନାକଚ ହୋଇଥିଲା ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆବେଦନ କରିଥିବା ବିଭିନ୍ନ ସୁଭଦ୍ରା ଭଉଣୀମାନେ ବିଭିନ୍ନ କାରଣରୁ ତାଙ୍କର ବାଦ ପଡ଼ିଥିଲା ବା ନାକଚ ହୋଇଥିଲା। ସେହି 2,76,000 ମହିଳାଙ୍କ ଭିତରୁ ଆଜି ସେମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବ। ହଁ, ବାଦ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ 25% ସଂଶୋଧନ କରାଯାଇଛି। ଯେତିକି ହିତାଧିକାରୀଙ୍କର ସଂଶୋଧନ କରାଯାଇଛି, ସେତିକି ମହିଳାଙ୍କୁ, ସେତିକି ମାଙ୍କୁ, ସେତିକି ସୁଭଦ୍ରା ଭଉଣୀଙ୍କୁ ଟଙ୍କା ଆସିବ। ଦର୍ଶକ ବନ୍ଧୁ, ମୋଟ 80 ଲକ୍ଷରୁ ଅଧିକ ସୁଭଦ୍ରା ହିତାଧିକାରୀ ଏପର୍ଯ୍ୟନ୍ତ ଲାଭବାନ ହୋଇସାରିଲେଣି। ଶୀଘ୍ର ଶୀଘ୍ର ଚେକ୍ କରି ନିଅନ୍ତୁ, ଯେଉଁମାନଙ୍କର ନାକଚ ହୋଇଥିଲା ସେମାନଙ୍କୁ ବି ଟଙ୍କା ଆସିଲାଣି। Bureau report, Odisha Bhaskar.